ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବୁନ୍ଦି ରାଇତା, ବହୁତ ହିଁ ଟେଷ୍ଟ ଲାଗିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସାଇ ନେଇଥିଲି ମୁଁ, ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ କିଛି ସୋରିଷକୁ ପକାଇ ନେଉଛି। ସୋରିଷ ଫୁଟିଗଲାଣି, ସେଥିରେ ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ରକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଠି ଆମର ଫୁଟଣ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଲି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଭଲ କଲର୍ ଆସିଥାଏ ଆମ ଦହି ବୁନ୍ଦିରେ। ଦେଖନ୍ତୁ, ଏଠି ମୁଁ କିଛି ଦହି ରଖିଛି, ଫ୍ରେଶ୍ ଦହି ରଖିଛି, ବେଶୀ ଖଟା ଦହି ନେବେନି। ଏବେ ମୁଁ ସେଥିରେ ହାଫ୍ ଗିନା ପାଣି ମିଶାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ ଛୋଟିଆ ଗିନାରେ ଗିନେ ରଖିଥିଲି ବୁନ୍ଦି, ବୁନ୍ଦିକୁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଏବେ ମିକ୍ସ କରିନେଲି। ଏବେ ଆମେ ଫୁଟଣକୁ ସେଥିରେ ଦେଇଦେବା। ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଟ୍ରାଏ କରନ୍ତୁ। ଏବେ ତାକୁ ଆମେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆମ ବୁନ୍ଦି ବି ତା ସହିତ ଦହି ପୁରା ଅବଜର୍ଭ କରିଯାଇଥିବ, ବହୁତ ହିଁ ବଢ଼ିଆ ଲାଗିଥାଏ। ନିହାତି ରେସିପିଟା ଟ୍ରାଏ କରନ୍ତୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। Thank you, thank you for watching.